ମୁଠାଏ ଦାନା ପାଇଁ ଲୋକମାନେ କେତେ ଯେ କଷ୍ଟ କରନ୍ତି, ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ସାଙ୍ଗମାନେ, ଆଜିର ଶୀତୁଆ ଶୀତୁଆ ସକାଳ ଆରମ୍ଭ ହେଇଥିଲା ଗୋଟେ କପ୍ ଚାହା ଆଉ ଟିକେ ନମକିନ୍। ମୁଁ ବାପାଙ୍କୁ ବି ବାଡ଼ିରେ ଯାଇ ଟିକେ ଚାହା ଆଉ ବିସ୍କୁଟ ଦେଇଦେଲି, ଯେହେତୁ ଥଣ୍ଡା ଅଧିକା ପଡୁଛି। ଶ୍ରଦ୍ଧା ଏଠି କଣ ପାଇଁ ବସିଛି? ହାଇଲା କଥାଟା ଏଇଆ କି ଶ୍ରଦ୍ଧା ସକାଳୁ ଉଠି ମୁହଁ ନ ଧୋଇ ବାଡ଼ି ପଳେଇ ଯାଇଥିଲା। ମେଞ୍ଚାଏ କାଦୁଅ ଲଗେଇ ଦେଇ ଘରକୁ ଆସିଛି, କିନ୍ତୁ ଆମ ଘରକୁ ନ ଯାଇ ସାନ ବୋଉଙ୍କ ଘରେ ଆସି ଚେୟାର ଉପରେ କାଦୁଅ ସଫା କରୁଛି। କାଳେ ଘରକୁ ଗଲେ କିଏ କଣ କହିବ କି? ସତରେ ଛୁଆମାନେ କେତେ ଯେ ଇନୋସେଣ୍ଟ ହେଇଥାନ୍ତି। ତାକୁ ମୁଁ ନେଇ ଆସିଲି। ତା ଖାଇବା କଥା ବୁଝି ସାରିଲା ପରେ ମୁଁ ନିଜେ ରୁଟି ତରକାରୀ ଖାଇଦେଲି। ଖରାବେଳ ଭୋଜନରେ ମୁଁ ଡାଲି, କୋବି ଆଳୁ କଷା ସାଙ୍ଗକୁ କଦଳୀ ଭଣ୍ଡାର ରାଇ କରିଥିଲି। କେଞ୍ଚିଏ ଭାତ ଯେମିତି ମ୍ୟାଡମଙ୍କ ପେଟରେ ପଡିଛି, ସେଇଠୁ ତ ମ୍ୟାଡମଙ୍କର ହାତ ଗୋଡ଼ ସବୁ କଥା କହୁଛି। ଆଉ ଦେଖୁନାହାନ୍ତି କେମିତି ହଉଛି। ଖରାବେଳ ଖାଇବା ବାସନ ଧୁଆ ପରେ ମୁଁ ମୋ ବହିପତ୍ରକୁ କାଢିଥିଲି ଆଉ ପୁନର୍ବାର ତାକୁ ଖୋଲିକି ପଠନ ଆରମ୍ଭ କରିଦେଇଥିଲି। ଗୋଟେ ଚାପ୍ଟର କଭର କରିସାରିଲା ପରେ ମୁଁ ବାପାଙ୍କୁ ପାଣି ଦେବାକୁ ବାଡ଼ିକି ଯାଇଥିଲି। ବାପା ବାଡ଼ିରେ ନଥିବାରୁ ମୁଁ ବିଲ ଆଡ଼େ ଯାଇଥିଲି, ଯେହେତୁ ବିଲଟା ଆମର ବାଡ଼ିକି ଲାଗିଛି। ବାପାଙ୍କୁ ଧାନ କାଟିବା ଦେଖି ମୋ ମନରେ ଗୋଟେ ଏକ୍ସାଇଟମେଣ୍ଟ ଜାଗ୍ରତ ହେଇଥିଲା। ମୁଁ ସେଥିପାଇଁ ଦା ଆଣିକି ଧାନ କାଟିକି ଦେଖୁଥିଲି କେମିତି କଣ ଧାନ କଟାଯାଏ। ବାପାଙ୍କ ଆଖିରେ ଯେମିତି ଦୃଶ୍ୟ ପଡ଼ିଛି, ବାପା ସେଇଠୁ ହିଁ ପାଟି କରିବା ଆରମ୍ଭ କରିଦେଲେ। କହିଲେ, ବ୍ରାହ୍ମଣ ଘର ବୋହୂ ଯିଏ ଦେଖିବ କଣ କହିବ, ତାଙ୍କର କଣ ଏମିତି ଖାଇବାକୁ ପାଉନା ଯଦି ବୋହୂକୁ ଆଣିକି ବିଲରେ ଧାନ କଟଉଛନ୍ତି। ମୁଁ କହିଲି, ନାଇଁ ମୋ ବାପା, ମୁଁ ଏମିତି ଜଷ୍ଟ ଦେଖୁଥିଲି ନା। ଆଉ କଣ କହିବି ସାଙ୍ଗମାନେ, 2-3 ଥର କାଟିଲା ବେଳେ ହିଁ ମୋ ଦେହରୁ ଗମ ଗମ ହିଁ ଝାଳ ବାହାରି ପଡ଼ିଥିଲା। ମୁଁ ଗୋଟେ ଗ୍ଲାସ ପାଣି ପୁରା ଡଗ ଡଗ କରି ପିଇ ଦେଇଥିଲି। ମୁଁ କହିଲି, ବାପା ଏମିତି କାମ ସବୁ କେମିତି କରୁଛନ୍ତି? ସତରେ ଓଡ଼ିଶାର କୃଷକ ଭାଇମାନଙ୍କୁ ମାନିବାକୁ ପଡ଼ିବ। ବାପାଙ୍କ ଅଣ୍ଟା ଦରଜ, କିନ୍ତୁ ସେ କାମକୁ ଭାରି ଭଲ ପାଆନ୍ତି ବୋଲି ସେ ଘରେ ବସି କେବେ ରୁହନ୍ତିନି। ସେଇଠୁ ବାପା ମତେ ଡାକିକି ଆମ ଧାନ ଖାଉଥିବା ଗାତୁଆ ମୂଷା ଗୁଡାକୁ ଦେଖାଉଥିଲେ। ତାପରେ ମୁଁ ବାପାଙ୍କ କଥା ସମ୍ମାନ ଜଣାଇ ଘରକୁ ପଳେଇ ଆସିଥିଲି। ସନ୍ଧ୍ୟାବେଳେ ଜଳଖିଆରେ ବରା ଆଳୁଚପ ଟିକେ ଖାଇଥିଲି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।